ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆପଣଙ୍କୁ ଗାଡ଼ିଟି କିଣା ଦାମରେ ମିଳିବ।
କେତେ ଟଙ୍କା ଦେଇକି ଏ ଗାଡ଼ିଟାକୁ ନିଜର କରିପାରିବେ?
70,000 ଟଙ୍କା ଦେଇ କରିପାରିବେ।
ହେଇଯିବ?
ଆଜ୍ଞା, ମାତ୍ର 12,000 କିଲୋମିଟର ଚାଲିଛି।
ମାତ୍ର?
ମାତ୍ର। EMI 6ରୁ 7 ହଜାର ଟଙ୍କା ଧର।
6-7 ହଜାର।
ଜଣେ ଯଦି 30-35 ହଜାର ଟଙ୍କା ଇନକମ୍ କରୁଛନ୍ତି, ନେଇକି ଚଲେଇ ପାରିବେ।
ନେଇପାରିବେ।
ହଁ, ମାତ୍ର 2,65,000 ଟଙ୍କାରେ। ମୁଁ ଚ୍ୟାଲେଞ୍ଜ ଦେଇକି କହିବି, ଭୁବନେଶ୍ୱରରେ ସେଇଟା ୱାନ୍ ଅଫ୍ the best ପ୍ରାଇସ୍ରେ ଆମେ ଦେଉଛୁ।
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାର୍ ମାର୍ଟର କଲେକ୍ସନ୍ ପୁରା ଜବରଦସ୍ତ। ଖାସ୍ କରି ଯଦି କହିବା ହ୍ୟାଚବ୍ୟାକ୍ ଆଉ ମିଡ୍ ସାଇଜ୍ ସେଡାନର କଲେକ୍ସନ୍ ରହିବ, SUV collection ବି ଅଛି ଆପଣମାନଙ୍କ ପାଇଁ। କ'ଣ ରହିବ, ବଜେଟ୍ କେତେ ଅଛି ଆଉ ଆପଣମାନଙ୍କ ପାଇଁ ରଥଯାତ୍ରାରେ କେତେ ବେଷ୍ଟ ଡିଲ୍ ମିଳିପାରିବ, ସବୁ ଇନଫର୍ମେସନ୍ ବୁଝିବା। ସଞ୍ଜୟ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଆଜି କିଣା ଦାମରେ ଆଜି ଗାଡ଼ି ମିଳିବ କି ନାହିଁ, ସେଇଟା ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ଗୋଟାଏ ଭିଡ଼ିଓରେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ସମସ୍ତ ଓଡ଼ିଶାବାସୀକୁ। ଆଉ ଆଗକୁ ରଥଯାତ୍ରା ଆସୁଛି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣମାନଙ୍କୁ। ସବୁବେଳେ ବେଷ୍ଟ ଗାଡ଼ି ବେଷ୍ଟ ପ୍ରାଇସ୍ରେ ଆମେ ଦେବା ପାଇଁ ଯେବେ ବି ଯେକୌଣସି ଭିଡ଼ିଓ ଆସିଛି, ଯୋଉ କଥା ଆମେ ଭାଇଙ୍କର ମୋର ଏବେ କଥା ବି ଚାଲିଥିଲା, ସବୁବେଳେ ଏନ୍ସିଓର କରୁଛୁ କି ଆପଣ ଗୋଟେ ଭଲ ଗାଡ଼ି ନେଇକି ଯାଆନ୍ତୁ, କୌଣସି ପ୍ରୋବ୍ଲେମ୍ ଫ୍ୟୁଚରରେ ଫେସ୍ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ପଇସା ଇନଭେଷ୍ଟମେଣ୍ଟ କରିବେ, ଗୋଟେ ଜିନିଷ କିଣିବେ, ସେଇଟା ଆପଣଙ୍କର ନିଡ଼୍କୁ ଫୁଲଫିଲ୍ କରିବା ଦରକାର ଆଉ ଆପଣ ନେଇକି ତାକୁ କୌଣସି ତକଲିଫରେ ନ ପଡ଼ିବା ଦରକାର ଏବଂ ଆପଣ ସେଇଟା ଲଙ୍ଗ୍ ଟର୍ମ ପର୍ପସ୍ରେ ୟୁଜ୍ କରିପାରିବା ଦରକାର। ତ ସେ ସବୁର ପ୍ରତିଶ୍ରୁତିକୁ ରଖିବା ପାଇଁ ଆମେ କାର୍ ମାର୍ଟ ପୁରା ପ୍ରତିଶ୍ରୁତିବଦ୍ଧ। ଆଉ ଯେଉଁ ଭାଇ କହୁଥିଲେ କିଣା ଦାମରେ କଥା, ଆମେ ଆଜି ନୁହଁ, ଆରମ୍ଭରୁ ଆମର ଗୋଟେ ସେଇଟା ପ୍ରୋସେସ୍ ଅଛି। ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଦୁଇଟି ଗାଡ଼ି, ବେଶୀ ନୁହେଁ, ଆମେ କିଣା ରେଟ୍ରେ ଦେଇଥାଉ। ତ ଆଜିର ଭିଡ଼ିଓରେ ବି ଆପଣ କିଣା ରେଟ୍ ଦାମରେ ଗୋଟେ ଦୁଇଟି ଗାଡ଼ି ଦେଖିବାକୁ ପାଇବେ। ଆଉ ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ସବୁବେଳେ କହିଛି, ଆପଣ ଗାଡ଼ି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣ ଭିଜିଟ୍ କରିବେ ଆଉ ଯଦି ବାଇଂ ବା କିଣିବାର ମନୋବୃତ୍ତି ନେଇକି ଆସୁଛନ୍ତି, କେବେ ଖାଲି ହାତରେ ଫେରିବେ ନିଶ୍ଚିତ ଭାବରେ।
ନାଇଁ। ଗାଡ଼ି ଗୋଟେ ସାଙ୍ଗରେ ନେଇକି ଯିବେ। ନିଜ ଗାଡ଼ି ଗୋଟେ ବାହାରିବ ସୋରୁମ୍।
100%.
ଆଜ୍ଞା, ବାଟ ହେଇ କ'ଣ ରହିବ କାର୍?
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଲେଫ୍ଟରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ, ତା ପରେ ପରେ ପାହାଳର ନୂଆ ପୋଲିସ ଷ୍ଟେସନଟି।
ହଟ୍ ଲୋକେସନ୍।
ସବୁଠୁ ହଟ୍ ଲୋକେସନ୍, ବେଷ୍ଟ ଲ୍ୟାଣ୍ଡମାର୍କ। ପାହାଳ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ। କ୍ରସ୍ କଲା ପରେ ଆପଣ ଦେଖିବେ ରାଇଟ୍ରେ ଗୋଟେ କିଆ ସୋରୁମ୍ ଅଛି ପାହାଳରେ। ତାର ସାମ୍ନାରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସିବେ, you turn ନେଇଯିବେ ଟୁୱାର୍ଡସ୍ କଟକ, ଲେଫ୍ଟରେ କାର୍ ମାର୍ଟ ଅଛି। ଯଦି ବି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ କିମ୍ବା ଗୁଗୁଲକୁ ଯାଇକି କାର୍ ମାର୍ଟ BBSR ଯଦି ସର୍ଚ୍ଚ କରିଦେବେ, ଆପଣଙ୍କୁ ଲୋକେସନ୍ ମିଳିଯିବ ଆଉ ଆପଣ ଡିରେକ୍ସନକୁ ଫଲୋ କରି ପହଞ୍ଚିପାରିବେ।
ଭାଇ ତ ବଢ଼ିଆ ସେ ଆପଣ ବୁଝେଇଦେଲେ, ଆରାମସେ ଆପଣ ବାଟ ପାଇଯିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଉପରେ ଆସିବେ। ପ୍ରଥମ ଗାଡ଼ି ଗୋଟେ ଛୋଟ ହ୍ୟାଚବ୍ୟାକ୍ ଗାଡ଼ି ଅଛି, ଇଓନ୍ ରହିବ ଆପଣମାନଙ୍କ ପାଇଁ। ଭାଇ, କୋଉ ଇୟର ଏଇଟା?
2018ର ଇୟର୍, ଓନର ସିରିଏଲ୍ ଫାଷ୍ଟ ରହିବ, 56,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ିରେ ଆପଣଙ୍କର ଏରା ପ୍ଲସ୍ରେ ଅଛି ଆଉ ଫାଷ୍ଟ ଓନର ଗାଡ଼ି, ଗୋଟେ ବଢ଼ିଆ କଲର୍ରେ କମ୍ବିନେସନରେ ରହିବ।
ବ୍ଲୁ ଗାଡ଼ି ଆଉ।
ଛୋଟ ସେଗମେଣ୍ଟରେ ୱାନ୍ ଅଫ୍ the best ଗାଡ଼ି ଇଅନ୍ ଆମେ କହିବା ଭୁଲ ହେବ ନାହିଁ। କମ୍ଫର୍ଟ ଡ୍ରାଇଭିଂ ବା ଏଇ ସେଗମେଣ୍ଟରେ ଅନ୍ୟ ଗାଡ଼ି ତୁଳନାରେ ଏଥିରେ ଆପଣ ସ୍ପେସ୍ ବି ବେଟର୍ ପାଇବେ। ଆଉ ଗାଡ଼ିର ପ୍ରାଇସିଂ କଥା, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆପଣଙ୍କୁ ଗାଡ଼ିଟି କିଣା ଦାମରେ ମିଳିବ।
କିଣା ଦାମ।
ଯେଉଁ କଥା ଆପଣ କହୁଥିଲେ, ପ୍ରଥମ ଗାଡ଼ି ଆପଣଙ୍କୁ ପରଚେଜ୍ ପ୍ରାଇସ୍ରେ ଆମେ ଦେବା, ଆସିକି ଦେଖିପାରିବେ।
ଆରମ୍ଭରୁ କିଣା ଦାମ। ଗାଡ଼ି ଆପଣଙ୍କୁ ମିଳିଯିବ କିଣା ଦାମରେ। 18 ଥିଲା ଭାଇ ନା? ନେକ୍ସଟ ଯଦି ଦେଖିବା ଅଛି ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ରହିବ, ଓନର ସିରିଏଲ୍ ଫାଷ୍ଟ ଅଛି। ଗାଡ଼ିର କଣ୍ଡିସନ୍ ପୁରା ଏକ୍ସଟ୍ରିମଲି ବଢ଼ିଆ ଅଛି। ଫୁଲି ମେଣ୍ଟେନ୍, ଏବେ ଜଷ୍ଟ ଆସିକି ପହଞ୍ଚିଲା।
ପୁରା କମଳା ଆଉ ନାଇଁ?
ପୁରା ଏକଦମ ବଢ଼ିଆ ଅଛି ଗାଡ଼ିଟି। ଯଦି ଦେଖିବେ, 16ର ଗାଡ଼ି, ଓନର ସିରିଏଲ୍ ଆପଣଙ୍କର ଫାଷ୍ଟ ରହିବ। ଗାଡ଼ି ଡ୍ରିଭେନ୍ ହେଇଛି ମାତ୍ର 36-37 ହଜାର କିଲୋମିଟର।
ଫାଷ୍ଟ ଓନର ବି?
ଫାଷ୍ଟ ଓନର। ଆପଣ ଚାହିଁଲେ ହିଷ୍ଟ୍ରି ବି ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଦେଖିକି ଆପଣ ମେକାନିକ୍ ଅଲୱେଜ୍ welcome.
ଆମେ ତ ଚାହୁଁଛୁ ଆଜ୍ଞା, ଆପଣ କିଣିବା ପୂର୍ବରୁ ଜିନିଷଟା ଦେଖିକି, ପରଖିକି, ଭେରିଫାଇ କରିକି କିଣନ୍ତୁ, କିଛି ଅସୁବିଧା ନାହିଁ। ଆମେ ଜାଣିଛୁ ଠିକ୍ ଗାଡ଼ି ଅଛି, ପରଖିବାର କ'ଣ ଅଛି? ଯିଏ ବି ଆଣିକି ଦେଖେ, କିନ୍ତୁ ବୁକିଂ ପୂର୍ବରୁ ଦେଖାନ୍ତୁ। ବୁକିଂ ହେଇସାରିଥିବ, ଫାଇନାନ୍ସ ହେଇସାରିଥିବ, ସବୁ ସରିଲା ପରେ ଆପଣ ଆସି କହିବେ ଆଜ୍ଞା ଏଇଟା ହେଇଛି ସେଇଟା, ସେ କଥା କରନ୍ତୁ ନାହିଁ। ଯାହା କରିବାର ଅଛି ବୁକିଂ ପୂର୍ବରୁ ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ପ୍ରାଇସିଂ କଥା କଥା ହେବା ଆମେ, 429 ଅଛି।
429।
ଆଜ୍ଞା।
କେତେ ଟଙ୍କା ଦେଇକି ଏ ଗାଡ଼ିଟାକୁ ନିଜର କରିପାରିବେ?
70,000 ଟଙ୍କା ଦେଇ କରିପାରିବେ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ଅଛି।
ଏଇଟା ବି ମଧ୍ୟ 16ର ରହିବ, 50,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ବେଶୀ ଆପଣଙ୍କର ମାନେ ମେଣ୍ଟେନାନ୍ସ ବି ଗ୍ରାଣ୍ଡ ଆଇଟେନ୍ ସେମିତି କିଛି ଲାଗେ ନାହିଁ। ଆପଣ ଯଦି ଦେଖିବେ, ହୁଣ୍ଡାଇର One of the most success and petrol ଗାଡ଼ି ଭିତରେ ଗ୍ରାଣ୍ଡ ଆଇଟେନ୍ ମଧ୍ୟ ଗୋଟେ ଭଲ ଗାଡ଼ି।
Hyundaiର petrol ଗାଡ଼ି। 14ରେ ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଥିଲା ନାଇଁ?
ଡେଫିନେଟଲି, ଆଉ ବହୁତ ଡିମାଣ୍ଡ ବି ଥିଲା। 16ର ଗାଡ଼ି ଅଛି, 3,99,000 ଟଙ୍କାରେ ପାଇବେ।
399।
ଆଜ୍ଞା।
399, ନେଗୋସିଏସନ୍ ବି ଅଛି ନାଇଁ?
ହେଇଯିବ।
ନେଗୋସିଏସନ୍।
ସବୁଥିରେ ନେଗୋସିଏସନ୍ ଆମେ କରିପାରିବା। ପ୍ରାଇସ୍ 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 କିଛି ଚିନ୍ତା କରିବା ଦରକାର ନାହିଁ।
Finance ସବୁ ଗାଡ଼ି
ଆପଣ ଫାଷ୍ଟ ଅଛି ଗାଡ଼ିଟା ଦେଖନ୍ତୁ। ଗାଡ଼ି ଦେଖିବେ, ବସିବା, କଥା ହେବା, ପ୍ରାଇସିଂ ଠିକ୍ ଲାଗିବ ନେବେ, ନହେଲେ କାରଣ ଏ ସବୁ ପ୍ରାଇସିଂ ହେଉଛି ନେଗୋସିଏସନ୍ ପ୍ରାଇସିଂ। ଆପଣ ଯଦି ଭାବିବେ ଯେଉଁ ପ୍ରାଇସ୍ କହୁଛନ୍ତି ସେଇ ପ୍ରାଇସ୍ ଅଧିକ ହେଇଗଲା, ହାଇ ପ୍ରାଇସ୍, ଏଇସବୁର କିଛି ଆବଶ୍ୟକତା ନାହିଁ। ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆଉ ଫୋନ୍ରେ କହିଲେ, କମେଣ୍ଟରେ ଲେଖିଦେଲେ କିଛି ଲାଭ ହେବନି।
ମାଡ଼ି ଆସନ୍ତୁ। ନିହାତି ଆପଣ ଜାଗା ମୁଣ୍ଡକୁ ଗୋଟେ ଥର ଆସନ୍ତୁ, ଦେଖନ୍ତୁ, ଯେଉଁ ରେଟ୍ ଭାଇ କହୁଛନ୍ତି ସେଇ ରେଟ୍ରେ ଆପଣଙ୍କ ଗାଡ଼ିଟା ଯେଉଁ ମିଳୁଛି ସେଇଟା ଠିକ୍ କି ନାହିଁ ସେଇଟା ଦେଖିକି ତାପରେ କଥା ହୁଅନ୍ତୁ, ଯୋଉଟା ବେଷ୍ଟ ଡିଲ୍ ହେଇପାରିବ ହେଇପାରିବ ନାଇଁ କି?
ନିଶ୍ଚିତ ଭାବରେ, ନିଶ୍ଚିତ ବାସ୍।
ନେକ୍ସଟ ଦେଖିବା ସିଲଭର କଲର ଆଉ ଗୋଟେ ଗ୍ରାଣ୍ଡ।
2018ର ଗ୍ରାଣ୍ଡ ଆଇଟେନ୍, 55,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଗାଡ଼ି। ଯଦି ଆମେ ପ୍ରାଇସିଂ କଥା କଥା ହେବା, 4,79,000 ଅଛି। ଗାଡ଼ି 55,000 କିଲୋମିଟର ଚାଲିଛି, 18ର। ଏଇଟା ମଧ୍ୟ ଜେନୁଇନ୍। ଆପଣ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ। ଗାଡ଼ିର ସବୁ ଜିନିଷ ପୁରା ଅପଡେଟେଡ୍ ଅଛି। ଏସିର କୁଲିଂଠୁ ଆରମ୍ଭ କରିକି କଲର୍ ବି ଗୋଟେ ଭଲ ସିଲଭର କଲର୍ ଆଉ ତିନିଟା ଯାକ ଗ୍ରାଣ୍ଡ ଆଇଟେନ୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଆପଣ ଦେଖୁଛନ୍ତି।
କଲର ଅପସନ୍ ଅଛି। ସବୁ ଗାଡ଼ି ଆମେ ଦେଖୁଛୁ, ସବୁ ତିନି ତିନି ଚାରି ଚାରି ପିସ୍ ଅଛି ନାଇଁ? ବାଲେନୋ ଚାରିଟା, ସେଲେରିଓ ଚାରିଟା, ଗ୍ରାଣ୍ଡ ଆଇଟେନ୍ ତିନିଟା। ଭାଇ, ଆମର ଏଇଟା ରେଟ୍ କେତେ ଥିଲା?
ଏଇଟା ଆପଣଙ୍କର 479।
479। ଟଙ୍କା 79,000 ଦେଇକି ଏଇଟାକୁ ନେଇପାରିବେ?
ଆରାମସେ ନେଇପାରିବେ, 79,000ରେ ହେଇଯିବ।
ଭାଇ, ଗୋଟେ ଗାଡ଼ି ଦେଖିବାଠୁ ଡେଲିଭରି ପର୍ଯ୍ୟନ୍ତ ଯେଉଁ ଥାଏ, ଯେଉଁ ଜର୍ଣ୍ଣିଟା ଥାଏ, କଷ୍ଟମର ସାଙ୍ଗରେ କାରମାର୍ଟ ଫ୍ୟାମିଲି କେତେ କୋଅପରେଟ୍ କରିବେ ଆଉ ଡେଲିଭରି କେତେ ସମୟ ଲାଗିବ?
ସବୁବେଳେ କୋଅପରେଟିଭ୍ ରହିବୁ ଆମେ। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, bank passbook, PAN card, ଆଧାର କାର୍ଡ଼, 6 ମାସର ଷ୍ଟେଟମେଣ୍ଟ ଅପଡେଟ୍ କରିକି, ଇଲେକ୍ଟ୍ରିସିଟି ବିଲ୍ ସହିତ ଆପଣ ଆସୁଛନ୍ତି, ଆମେ ସେମ୍ ଡେରେ ଡେଲିଭରି କରିବୁ। ବର୍ତ୍ତମାନ ଆଜି ଦୁଇଟା ଗାଡ଼ି ଡେଲିଭରି ହେବ, ଅଲରେଡ଼ି ରେଡ଼ି ହେଉଛି। ଆପଣଙ୍କର କଷ୍ଟମର ଜଣେ କାଲି ବୁକ୍ କରିଥିଲେ, ଜଣେ ତା ପୂର୍ବ ଦିନ ବୁକ୍ କରିଥିଲେ, ମାନେ ୱିଦିନ୍ 2 ଡେଜ୍ରେ ଆମେ ଗାଡ଼ି ଡେଲିଭରି ଦେଉଛୁ। ତ ପ୍ରୋଫାଇଲ୍ ଆପଣଙ୍କର ମ୍ୟାଚ୍ କରିବା ଦରକାର। ଆମେ ଆଜ୍ଞା ଆପଣଙ୍କର ଫ୍ୟାମିଲି ମେମ୍ବର ଭଳି ଆପଣଙ୍କୁ ପୁରା ସପୋର୍ଟ କରିବୁ, ସେଥିରେ କୌଣସି ଡାଉଟ୍ ନାହିଁ।
ନେକ୍ସଟ ଦେଖିବା, ଆଉ ଗୋଟେ ସେଲେରିଓ ଅଛି ବ୍ଲୁ କଲର, ଯାଜପୁର ଗାଡ଼ି। ଭାଇ, ଏଇଟା କୋଉ ଇୟର?
2018ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ। ଯଦି କିଲୋମିଟର ଡ୍ରିଭେନ୍ କଥା କଥା ହେବା, 47-48 ହଜାର କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି। ଗୋଟେ ବ୍ଲୁ କଲର୍ ଅପସନ୍ ରହିବ। ତିନୋଟି ସେଲେରିଓ ଦେଖନ୍ତୁ, ଆଉ ଗୋଟେ ବି ରେଡ୍ କଲର୍ ସେଲେରିଓ ଆଜି ଫାଇନାଲ୍ ହେଇଯାଇଛି, ପୁରା ବ୍ରାଣ୍ଡ ନ୍ୟୁ 18ର। ସେଇଟା ମିଳିଯିବ, ମୁଁ ଜଣେଇ ଦେଉଛି ଆପଣ ଭିଉଅର୍ସ ମାନଙ୍କୁ, ମାତ୍ର 12,000 କିଲୋମିଟର ଚାଲିଛି।
ମାତ୍ର?
ମାତ୍ର।
18 ଗାଡ଼ି 12,000।
18 ଗାଡ଼ି 12,000 ଚାଲିଛି। ଆପଣଙ୍କର ଅଦର ଷ୍ଟେଟ୍ର ନମ୍ବର ଅଛି, କିନ୍ତୁ ଓଡ଼ିଶା ନମ୍ବର ଆମେ କରିକି ଦେବୁ। ସେ ଗାଡ଼ି ଗୋଟେ ରିସିଭ୍ ହେଇଛି, ସେଇଟା ରେଡ୍ କଲର୍ 18 ଗାଡ଼ି ରହିବ। ଏଇଟା ବି ବ୍ଲୁ କଲର୍ 18 ଅଛି, ଓନର ସିରିଏଲ୍ ଫାଷ୍ଟ ରହିବ। ଆଉ ଯଦି ପ୍ରାଇସିଂ କଥା ଆମେ କଥା ହେବା, ତେବେ ଏଇଟା ଆପଣଙ୍କର 4,29,000 ଟଙ୍କା ପ୍ରାଇସିଂ ଅଛି।
429।
ଆଜ୍ଞା।
429, ଯେଉଁଟା ନେଗୋସିଏସନ୍ ହେବ। ଫାଇନାନ୍ସ ବି ଆରାମସେ ଆପଣ କରିପାରିବେ। 18 ଗାଡ଼ି ବି କେତେ ବର୍ଷ ପାଇଁ ଲୋନ୍ ହେବ? 4 ବର୍ଷ?
4 ବର୍ଷ।
ହେଇଯିବ। ଲକ୍ଷେ ଟଙ୍କା ଦେଲେ ହେବ ବି?
ଆଜ୍ଞା।
କେତେ ଟଙ୍କା ଗୋଟେ ମାସକୁ ଧରିବା ସେଲେରିଓ ଗାଡ଼ି ଯଦି?
ସେଲେରିଓ ଗାଡ଼ି ଆପଣଙ୍କର EMI 6ରୁ 7 ହଜାର ଟଙ୍କା ଧର।
6-7 ହଜାର। ନେକ୍ସଟ ଦେଖିବା, ଆଉ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ ସିଲଭର କଲର। ଇଏ ଭାଇ କୋଉ ଇୟର?
21ର ଗାଡ଼ି, ଫାଷ୍ଟ ଓନର, 32,000 କିଲୋମିଟର ଡ୍ରିଭେନ୍ ହେଇଛି। ସିଲଭର କଲର୍ ରହିବ, ଜଣେ ଡକ୍ଟରଙ୍କର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଯଦି ପ୍ରାଇସିଂ କଥା ଆମେ କଥା ହେବା, 4,99,000 ଅଛି।
ମେକାନିକାଲି, ଇଲେକ୍ଟ୍ରିକାଲି ସବୁ
ପୁରା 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 ଅପଡେଟେଡ୍ ଆଉ ପରଫେକ୍ଟ।
ଆଜ୍ଞା, ପଟିଆ ନମ୍ବର ଆଉ ଗୋଟେ ଗ୍ରେ କଲର ସେଲେରିଓ ଅଛି।
ମସ୍ତ କଣ୍ଡିସନରେ ଅଛି। ଅଟୋମେଟିକରେ ଯଦି ଚାହୁଁଛନ୍ତି, 36-37 ହଜାର କିଲୋମିଟର ଡ୍ରିଭେନ୍ ହେଇଛି ମାତ୍ର। ପଟିଆ ରେଜିଷ୍ଟ୍ରେସନ ରହିବ। କଣ୍ଡିସନ ବି ପୁରା ଏକ୍ସିଲେଣ୍ଟ ଅଛି। 2017ର Celerio automatic.
Celerio automatic.
Automatic, 3,99,000 pricing ଅଛି।
399। ସେଇଟା ଯେଉଁ ଭାଇ ରେଡ୍ କଲର ଆସିବାର ଅଛି, ଅଟୋମେଟିକ୍ ନା ମାନୁଆଲ?
Manual transmission.
Next ଦେଖିବା ଯଦି ଗ୍ରେ କଲର ସେଲେରିଓ, ଭାଇ ରେଟ୍ କେତେ କହିଥିଲେ?
ଗ୍ରେ କଲର୍ ସେଲେରିଓ ଆପଣଙ୍କର 399।
399।
17ର ଅଟୋମେଟିକ୍ ଫାଷ୍ଟ ଓନର ଗାଡ଼ି, ପୁରା ଟକାଟକ କଣ୍ଡିସନ।
ଟକାଟକ, ନେବେ ଚଲେଇବେ ନାଇଁ। ନେକ୍ସଟ ଦେଖିବା ଅଛି ବାଲେନୋ ବ୍ଲୁ କଲର। ଭାଇ, କୋଉ ଇୟର?
2017ର ଫାଷ୍ଟ ଓନର ଗାଡ଼ି ଅଛି। 55,000 କିଲୋମିଟର ଡ୍ରିଭେନ୍ ହେଇଛି, ମାତ୍ର 4,79,000 ଅଛି।
4,79,000, ନେଗୋସିଏସନ୍ ହେବ, ଫାଇନାନ୍ସ ହେବ, ଏକ୍ସଚେଞ୍ଜ ଭାଇ କରିପାରିବେ ଏଠି?
ଆରାମସେ।
କୋଉ ଇୟର ପରଠୁ ଏଇ ଗାଡ଼ିର ଏକ୍ସଚେଞ୍ଜ ହେଉଛି?
ଆପଣଙ୍କର ଯେ ଯୋଉ ଗାଡ଼ି ଆଣନ୍ତୁ ହବ, କିଛି ଅସୁବିଧା ନାହିଁ, ହବ।
ହବ? ନେକ୍ସଟ ଦେଖିବା ଅଛି ପୁରା କମ୍ପାକ୍ଟ ଏସ୍ୟୁଭି, ପୁରା ଯଦି କହିବା ମୋ ସେଲିଂ ଗାଡ଼ି କ୍ରେଟା ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ 5 ସିଟର। କୋଉ ଇୟର?
2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, Diesel top end model.
Diesel top model.
Diesel top.
SX optional.
16 ଲାଷ୍ଟର ପୁଣି ଅଛି। SX optional, first owner ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସିଂ ଅଛି ଆପଣଙ୍କର 679।
679।
ଆଜ୍ଞା।
ଭାଇ, କ୍ରେଟା ଜଣେ ଯଦି ନେବାକୁ ଚାହିଁବେ, ମାସକୁ ଗୋଟେ କେତେ ଟଙ୍କା ଇନକମ୍ ଥିଲେ କ୍ରେଟା ଗୋଟେ ନେଇପାରିବେ?
ଜଣେ ଯଦି 30-35 ହଜାର ଟଙ୍କା ଇନକମ୍ କରୁଛନ୍ତି, ନେଇକି ଚଲେଇ ପାରିବେ।
ନେଇପାରିବେ।
ହଁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଡିଜାୟାର।
ଅଲରେଡ଼ି ଫାଇନାଲ ହେଇଯାଇଛି ଡିଜେଲ।
ଫାଇନାଲ ହେଇଯାଇଛି।
ହଁ।
ଡିଜେଲ।
ଡେଲିଭରି ହେବ, କଷ୍ଟମର ପୁଣି ଦେଖିଲେ ମନ ଖରାପ କରିବେ।
ପୁଣି ଆଉ ଗୋଟେ ଡିଜାୟାର।
19ର ଗାଡ଼ି, ଫାଷ୍ଟ ଓନର ଅଛି। ଗାଡ଼ି ଆପଣଙ୍କ 46,000 କିଲୋମିଟର ଡ୍ରିଭେନ୍ ହେଇଛି, ଜେନୁଇନ୍।
ନା ଡିଜେଲ?
ଆକ୍ସେସରିଜ୍ ପେଟ୍ରୋଲ। ଆକ୍ସେସରିଜ୍ ପାଖାପାଖି 35ରୁ 40 ହଜାର କି 50,000 ପାଖାପାଖି ଲାଗିଛି।
କ୍ରୋମ୍ ଆଇଟମ୍ ତ ପୁରା ଭର୍ତ୍ତି ହେଇଯାଇଛି।
କ୍ରୋମ୍ ଆଇଟମ୍ ପୁରା ଭର୍ତ୍ତି। ମାତ୍ର 6,29,000 ଟଙ୍କା ରଖାହେଇଛି।
629।
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ଡିଜାୟାର ଅଛି, blue colour.
Desire blue colour ଅଛି, ଫାଷ୍ଟ ଓନର ରହିବ, VXI, ପୁରା ମସ୍ତ କଣ୍ଡିସନ ଗାଡ଼ି। ଆପଣ ଆଜି ଯାହା ବି କଲେକ୍ସନ୍ ସବୁ ଦେଖୁଛନ୍ତି ନା, ସବୁ ପୁରା ମାନେ ଏକ ସେ ବଢ଼କର ଏକ।
ବଛା।
ଆପଣ ନିଜେ ବି ଫିଲ୍ କରୁଥିବେ। ସବୁ ଯାକ ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଗାଡ଼ି ଆପଣ।
କଲେକ୍ସନ, କଲର ଅପସନ୍ ମିଳିଯାଉଛି ଆଉ ନାଇଁ?
ବାସ୍।
ଆଜ୍ଞା, ଆଉ ସେଇ ଗୋଟା ହିଁ ଲୋକଙ୍କୁ ବେଶୀ ଆଟ୍ରାକ୍ଟ କରିବ।
ଆଜ୍ଞା, 17 ଲାଷ୍ଟର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ ରହିବ, ପ୍ରାଇସିଂ 559 ଅଛି।
ମୋବାଇଲରେ ନମ୍ବରଟା ବି ଅଛି, 8485, 17 ଲାଷ୍ଟର ଭାଇ ନା?
ଆଜ୍ଞା।
First owner. Next ଦେଖିବା, ବାଲେନୋର କଲେକ୍ସନ୍ ଆସିଗଲା, ରେଡ୍ କଲର୍ ବାଲେନୋ, ପଟିଆ ନମ୍ବର ଗାଡ଼ି, 7672। ଇଏ ଭାଇ କୋଉ ଇୟର?
2018ର ଡେଲ୍ଟା ଭେରିଏଣ୍ଟ ଅଛି। ବାଲେନୋ ଗାଡ଼ି, 46,000 କିଲୋମିଟର ଜେନ୍ୟୁନ୍ ଚାଲିଛି, ଫାୟାର ରେଡ୍ କଲର୍ ଆପଣ ଦେଖୁଛନ୍ତି, କଣ୍ଡିସନ୍ ବି ପୁରା ମସ୍ତ ପାଇବେ, ବଢ଼ିଆ କଲର୍ ଅପସନ୍ରେ ପାଇବେ। ପ୍ରାଇସିଂ 499 ଅଛି।
499?
499।
499, 499, ଲକ୍ଷେ ଟଙ୍କା ଟିପି ଦେଲେ ହେବ ଭାଇ?
ଆରାମସେ ହେବ।
ୱିଦିନ୍ କେତେ, 3 ଦିନ ନା?
3 ଟୁ 4 ଡେଜ୍ ଭିତରେ କରିକି
ହେଇଯାଉଛି। ଏବେ ଦେଖିବା, RS model Baleno ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି, RS ଭାଇ ନା କ'ଣ?
2018ର Baleno, diesel top end.
Diesel?
Yes, ଆଲଫା।
ଏଇଟା ଯୋଉ ତଳ ବମ୍ପରଟା ଲାଗିଛି?
ଏଟା କିଟ୍ଟା ଗୋଟେ ଲାଗିଛି। ଆକ୍ଚୁଆଲି ଏଟା ଆଲଫା ଭ୍ୟାରିଏଣ୍ଟ ଅଛି, RS ନୁହଁ, RS କିଟ୍ଟା ଲାଗିଛି।
RS କିଟ୍ଟା ଲାଗିଛି ଏଥିରେ ନାଇଁ? ଏଇଟା ଆଲଫାଟା ଅଛି।
ଆଲଫାଟା 60,000 କିଲୋମିଟର ଡ୍ରିଭେନ୍ ହେଇଛି, ଗ୍ରେ କଲର୍ ରହିବ, ଓନର ସିରିଏଲ୍ ଫାଷ୍ଟ, 2018ର ଗାଡ଼ି, 579 ଅଛି।
ଆଉ DDI S engine, ଆପଣଙ୍କୁ ମାଇଲେଜ ଏତେ ଦେବ ଆପଣ ଖୁସି ହେଇଯିବେ।
30 30 ପ୍ଲସ୍।
କୋଉ ଦିନ ଟାଙ୍କି ଫୁଲ୍ କରିଥିଲେ ଭୁଲିଯିବେ, ବାଇକ୍ ଚଲେଇ ଭୁଲିଯିବେ ଯଦି ଆପଣ ଏଇ ଗାଡ଼ିକି ନେଉଛନ୍ତି ନାଇଁ ଭାଇ? ପୁଣି ନେକ୍ସାର ପ୍ରିମିୟମନେସ୍, ପୁଣି କମ୍ଫର୍ଟ ବି ଜବରଦସ୍ତ ରହିବ। ତା ସାଙ୍ଗରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍ ଅପସନ୍ରେ ଆଉ ଗୋଟେ ବାଲେନୋ ଅଛି। ଏଇଟା ବି ଆଲଫା ନା ଯେଟା?
16ର ଆଲଫା।
16ର।
ଏଟା ବି ଫାଷ୍ଟ ଓନର ଅଛି, 42,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାୟାର ରେଡ୍ କଲର୍ରେ ରହିବ, 4,99,000।
4,99,000, 4,99,000, ରେଡ୍ କଲର୍ ଅଛି ଗାଡ଼ିରେ। ଆସନ୍ତୁ, ବଢ଼ିଆ ବେଷ୍ଟ ଡିଲ୍ ଆପଣଙ୍କୁ ଭାଇ କରିକି ଦେବେ, ଟପ୍ ଅଫ୍ the line ଅଛି। ତା ପାଖରେ ଯଦି ଦେଖିବେ, ଡିଜାୟାର ଅଛି OR ନମ୍ବରରେ। ଭାଇ, କୋଉ ଇୟର ଇଏ?
2012ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ ରହିବ, 65,000 କିଲୋମିଟର ଡ୍ରିଭେନ୍ ହେଇଛି, କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଗୋଟେ 17-18 ଗାଡ଼ିର ଯେମିତି କଣ୍ଡିସନ୍ ଥାଏ, ସେ ଟାଇପ୍ର କଣ୍ଡିସନ୍ ଅଛି।
ବାରି ପାରିବେନି।
ଡିଜାୟାର ନେଇକି ଯାଇପାରିବେ, ବାରି ପାରିବେନି। ମାତ୍ର 2,65,000 ଟଙ୍କା।
265?
ଆଜ୍ଞା।
ନେଗୋସିଏସନ୍ ଅଛି ନା ଫାଇନାଲ୍ ଏଇଟା?
ଅଛି।
ଅଛି। ଫାଇନାଲ୍ ଯଦି କରିବେ କେତେ ହେବ? 2.5 ଲକ୍ଷ ହେବ?
ଦେଖିବା, ଆସନ୍ତୁ।
ଜାଗା ମୁଣ୍ଡକୁ ଗଲେ ଯାହା ଗୋଟେ ହେବ ନାଇଁ? ଆଉ ଆମର ନେକ୍ସଟ ଯଦି ଦେଖିବା ଅଛି ଜାଜ୍, ଜାଜ୍ଟା ବି
2015ର, ଫାଷ୍ଟ ଓନର, 50,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଗାଡ଼ି ଆପଣଙ୍କର ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି। ଆମର ଏଠି ଗୋଟେ ପ୍ରୋସିଜିଓର ଅଛି କି ଯେକୌଣସି ଗାଡ଼ିରେ ଯଦି ଇନ୍ସୁରାନ୍ସ ସରିଥିବ, ତ ଆମେ ଇନ୍ସୁରାନ୍ସର ଥାର୍ଡ଼ ପାର୍ଟି କରିକି ଦେବା। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ୍ ଯାହା ରହିବ, ସେଇଟା କଷ୍ଟମର ପେ କରିବେ। ପ୍ରାଇସିଂ ଯଦି ଦେଖିବେ, 3 ଲକ୍ଷ 99 ଅଛି। ଏଥିରେ ଆପଣ ନେଗୋସିଏସନ୍ ବି ହେଇଯିବ।
ହେଇଯିବ। ଆଉ ଭାଇ, ଏ ରଥଯାତ୍ରାରୁ କାର୍ ମାର୍ଟରୁ କେତେ ବର୍ଷ ପୁରିବ?
3 ବର୍ଷ ପୁରିଯିବ ଭାଇ।
3 ବର୍ଷ ପୁରିଯିବ।
ଆଜ୍ଞା।
ଗୋଟେ ଭାଇ, ଗୋଟେ ଯେତେବେଳେ କଷ୍ଟମର ଜଣେ ଗୋଟେ ଭୁବନେଶ୍ୱରକୁ ଆସୁଛନ୍ତି କାର୍ ଦେଖିବା ପାଇଁ, ସୋରୁମ୍ ତ ଆଜିକା ଡେଟ୍ରେ ଭୁବନେଶ୍ୱରରେ ସୋରୁମ୍ର ଅଭାବ ନାହିଁ, କାର୍ ମାର୍ଟ ଗୋଟେ ଲୋକ କ'ଣ ପାଇଁ ବାଛିବ?
ଦେଖନ୍ତୁ, ସେଟା ହେଉଛି ତିନିଟା ଚାରିଟା କାରଣ ଅଛି। ଆମେ 1200 ଗାଡ଼ି ବିକିଲୁଣି। ଏମିତି ନୁହଁ ଯେ ଆମର କମ୍ପ୍ଲେନ୍ ନାହିଁ, ସେ କଥା କହିବା ବି ଭୁଲ। କିନ୍ତୁ ଆମର ଯଦି 1200 ଗାଡ଼ିରୁ କୌଣସି ଗାଡ଼ିରେ କିଛି ଇସ୍ୟୁ ହେଇଥିବ, ତାହେଲେ ହାର୍ଡ଼ଲି ସେଇଟା ଦୁଇଟା କି ତିନିଟା ଗାଡ଼ିରେ ହେଇଥିବ 1200 ଗାଡ଼ି ଭିତରେ। ମୁଁ କହୁନି ଯେ 100% କାହାର କିଛି ହେଇଛି। ଯଦି ବି ହେଇଥିବ, ହେଇଥିବ।
ନୂଆ ଗାଡ଼ିରେ ତ ଫଲ୍ଟ ବାହାରୁଛି, ତ ଆମର use car।
ହେଇଥିବ, କିନ୍ତୁ ଦୁଇଟା କି ତିନିଟା ଗାଡ଼ି, ମ୍ୟାକ୍ସିମମ୍ ପାଞ୍ଚଟା ଗାଡ଼ି, 1200 ଗାଡ଼ିରୁ ପାଞ୍ଚଟା ଗାଡ଼ିରେ ଛୋଟ ମୋଟ ଇସ୍ୟୁଜ୍ ହେଇଥିବ। ସେଥିରେ କଷ୍ଟମରଙ୍କର ବି ମିଷ୍ଟେକ୍ ଥିବ ବା କିଛି ଗାଡ଼ିର ବି ଫଲ୍ଟ ଥିବ। କିନ୍ତୁ ସେଇଟା ଇନିସିଆଲ୍ ଡେଜ୍ର କଥା ଥିଲା, ବର୍ଷେ ଫାଷ୍ଟ ବର୍ଷେ ଦେଢ଼ ବର୍ଷ ଭିତରେ କଥା ଥିଲା। ଲାଷ୍ଟ ଦେଢ଼ ବର୍ଷ 2 ବର୍ଷରେ ଆମେ ଯେତିକି ଗାଡ଼ି ବିକିଛୁ ନା, କୌଣସି ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ବି ନାହିଁ। ଆଉ that two ବି ଓଭରଅଲ୍ 1200 ଭିତରେ 500 ଗୋଟେ ନୋମିନାଲ୍ ଜିନିଷ, ପୁରୁଣା ଗାଡ଼ି ଯେହେତୁ ଛୋଟ ମୋଟ ଜିନିଷ ଟିକେ ହେବ। ଇଏ ହେଲା ପ୍ରଥମ କଥା କି ଆମ ପାଖରେ ଜଣେ ଲୋକ ଯଦି ଆସୁଛନ୍ତି, ସେ ଗୋଟେ କ୍ୱାଲିଟି କାର୍ ପାଇବେ। ଆଜି ପର୍ଯ୍ୟନ୍ତ ପେପର ପାଇଁ ଆମର କୌଣସି ଗାଡ଼ି ଇସ୍ୟୁ କ୍ରିଏଟ୍ ହେଇନି କି ଓନରସିପ୍ ହେଇପାରିଲାନି, ଆପଣ କରେଇ ପାରୁନାହାନ୍ତି, ଆପଣ ଗାଡ଼ି ନେଇଯାଆନ୍ତୁ, ସେ କଥା ନାହିଁ।
କଷ୍ଟମର ତରଫରୁ କିଛି କମ୍ପ୍ଲେନ୍ ଆସିନି?
ଡକୁମେଣ୍ଟେସନ୍ ଆମର 100% କ୍ଲିୟର। ଯଦି ମୁଁ ଗୋଟେ ବି ଗାଡ଼ି କିଣେ ଆଜ୍ଞା, ଯାଏ କିଣିବା ପାଇଁ, ଦେଖେ ସେଠି ସେଥିରେ କିଛି ଇସ୍ୟୁ ଅଛି, ପେପର ଇସ୍ୟୁ ଅଛି, ମୁଁ ନମସ୍କାର କରି ପଳେଇ ଆସେ। ବହୁତ 200-300 କିଲୋମିଟର ବି ଯାଇଛି, ଫେରି ପଳେଇ ଆସେ। ନାଇଁ ଆଜ୍ଞା, ନେବିନି। ଲୋକ କୁହନ୍ତି, ନାଇଁ, ଆମର ସବୁ ଠିକ୍ ଅଛି, ପଠାନ୍ତୁ। ନାଇଁ, ପଠାଇବା ଦରକାର ନାହିଁ, ଆପଣ ଆସନ୍ତୁ। ଆମେ ଯଦି ଦେଖିଲା ବେଳକୁ କାଗଜରେ ପ୍ରୋବ୍ଲେମ୍ ଥିବ, ସେ କେସ୍ରେ ଟୋଟାଲ୍ ପଶିବାର ନାହିଁ। ଦୁଇଟା କଥା ଗଲା। ପ୍ରଥମ କଥା ହେଲା ଆପଣଙ୍କର କ୍ୱାଲିଟି କାର୍। ଦ୍ୱିତୀୟ କଥା ହେଲା Paper work updated.
Paper work.
ତୃତୀୟ ହେଲା, ମୁଁ ଆଜି ଚ୍ୟାଲେଞ୍ଜର ସହିତ କହିବି, ଯେଉଁ ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି, ଏ ତ ନେଗୋସିଏସନ୍ ପ୍ରାଇସ୍। ଏ ପ୍ରାଇସ୍ରେ ଆମେ କେବେ ବି ଗାଡ଼ି ବିକୁନୁ, ଅନେଷ୍ଟଲି କହୁଛି। କେବେ ବି ଲୋକ ବି ଏ ପ୍ରାଇସ୍ ଆମକୁ ଦେଉନାହାନ୍ତି। ସବୁ ଗାଡ଼ିରେ ନେଗୋସିଏସନ୍ ହେଉଛି, 5,000 ହଉ, 10,000 ହଉ, 15,000 ହଉ, 20,000, whatever may be, but negotiation ହେଉଛି। ଆଉ ଯେଉଁ ପ୍ରାଇସ୍ରେ, ଯେଉଁ କଣ୍ଡିସନର ଗାଡ଼ି ଆମେ ବିକୁଛୁ ବା ସେଲ୍ କରୁଛୁ ଲୋକଙ୍କୁ, ମୁଁ ଚ୍ୟାଲେଞ୍ଜ ଦେଇକି କହିବି, ଭୁବନେଶ୍ୱରରେ ସେଇଟା ୱାନ୍ ଅଫ୍ the best ପ୍ରାଇସ୍ରେ ଆମେ ଦେଉଛୁ। ଫାର୍ଷ୍ଟ ହେଲା କ୍ୱାଲିଟି କାର୍ ପାଇବେ ଆପଣ। ସେକେଣ୍ଡ ଆପଣଙ୍କୁ ପେପର ୱାର୍କର କଥା କହିଲି। ଥାର୍ଡ଼ ହେଉଛି ପ୍ରାଇସିଂ। ଆଉ ଫୋର୍ଥ ହେଲା ଆପଣ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରିବାର କଥା ମୁଁ ସବୁବେଳେ କୁହେ। କାହିଁକି କୁହେ? କାହିଁକିନା ଆପଣ ଯଦି ଗୋଟେ ଥର ଆମ ପାଖକୁ ଆସିବେ, ଆପଣ ଦେଖିବେ ଇଚ୍ ଆଣ୍ଡ ଏଭ୍ରି ଜିନିଷରେ।
ମନ ବଳିବ ନେବା ପାଇଁ।
ଆପଣ କହୁନାହାନ୍ତି, ଆପଣ ତ 3 ବର୍ଷ ହେଲା ଆସୁଛନ୍ତି।
ଟାଣିବ ମନକୁ ଆଉ।
ଆପଣ 3 ବର୍ଷ ହେଲା ଆମ ଷ୍ଟାଫଙ୍କର ବିହେଭିୟର, କଷ୍ଟମର ସହିତ ଡିଲିଂ, ଆଟମୋସ୍ଫିୟର ବା ଆମର କଷ୍ଟମରକୁ ସପୋର୍ଟ କରିବାର କଥା, ଆପଣଙ୍କର କ'ଣ ଫିଡ଼ବ୍ୟାକ୍ କହୁନାହାନ୍ତି?
ଆଟମୋସ୍ଫିୟର। ନିହାତି, ଗାଡ଼ି ଗୋଟେ ଆସିଲେ ଗୋଟେ ଭାଇବ୍ସ ଆସେ ଯେ ମାନେ ଗୋଟେ ଆସୁଛୁ ଗୋଟେ ଜାଗାକୁ, ଗାଡ଼ି ଗୋଟେ ପୁରା କ୍ଲିନ୍ ଅଛି, ଗୋଟେ ଭାଇବ୍ସ ଆସେ ଯାହା ବି ହେଲେ।
ବାସ୍, ତ ସେ ଯେଉଁ କଥା, ତ ଏ ଚାରୋଟି ଜିନିଷ କାର୍ ମାର୍ଟରେ ଆପଣ ବେଷ୍ଟ ପାଇବେ କମ୍ପେୟାର ଟୁ ମାର୍କେଟ, ଯୋଉଥିପାଇଁ କଷ୍ଟମର ଆସୁଛନ୍ତି।
ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ଜିନିଷ ବି ଆମେ ମାର୍କ କରୁଛୁ, ଆମେ ବି ଯେତେ ଆସିଛୁ, ଡେ ବାଇ ଡେ ଦେଖୁଛୁ ଯେ ସର୍ଭିସଟା ଇମ୍ପ୍ରୁଭ ହେଇ ହେଇ ଚାଲିଛି।
ଆମେ ସବୁବେଳେ ପ୍ରୟାସ ରଖୁଛୁ କି ଗାଡ଼ିରେ ଆମେ ଷ୍ଟକ୍ ବଢ଼ଉଛୁ, କ୍ୱାଲିଟିସ୍ କାର୍ ବଢ଼ଉଛୁ, କଷ୍ଟମର ସର୍ଭିସ୍ ବଢ଼ଉଛୁ, ଆଉ ବେଷ୍ଟ ଟୁ ବେଷ୍ଟ କେତେ ଆମେ ପ୍ରତ୍ୟେକ ଦିନ ହେଇପାରିବା। ମୋତେ ବହୁତ ସମୟରେ ବହୁତ ଭାଇମାନେ ପଚାରନ୍ତି, ଆପଣଙ୍କର କମ୍ପିଟିସନ୍ କାହା ସାଙ୍ଗରେ, କାହା କମ୍ପିଟିଟର ବୋଲି ଭାବୁଛନ୍ତି? ମୁଁ ସବୁବେଳେ କୁହେ, ପ୍ରତ୍ୟେକଟି ଲୋକ କମ୍ପିଟିସନ୍ ନିଜ ସହିତ କରିବା ଦରକାର। ଆପଣ ଯଦି ଅନ୍ୟ ସହିତ କମ୍ପିଟ୍ କରିବେ, ଆପଣ ଯଦି ଅନ୍ୟ ସହିତ କମ୍ପିଟିସନ୍ କରିବେ, ଆପଣ ଆଇଦର ଆପଣ ହାରାସ ହେବେ, ନହେଲେ ଆପଣଙ୍କର ଅହଙ୍କାର ବଢ଼ିବ।
ଆଗକୁ ବଢ଼ିବାର ଅଛି, ନିଜ ସହିତ competition।
କେମିତି? ଯଦି ଆପଣ ମାନି ନିଅନ୍ତୁ XYZ ସହିତ କମ୍ପିଟିସନ୍ କଲେ, ଆପଣ ସେଠି ତାକୁ କମ୍ପିଟିସନ୍ରେ ପାରିଲେନି, ମାନି ନିଅନ୍ତୁ ଆପଣ ଡିଫିଟ୍ ହେଇଗଲେ, ତ ଆପଣଙ୍କର ହାରାସମେଣ୍ଟଟା ବଢ଼ିବ।
ନିହାତି ଜରୁରୀ।
ଆଉ ଯଦି ଆପଣ ଜିତିଗଲେ, ତାହେଲେ ଆପଣଙ୍କର ଅହଙ୍କାର ବଢ଼ିବ। ଆପଣ ଭାବିବେ, I am the great, ମୁଁ ଏଇଟା କରିଛି, ମୁଁ ସେଇଟା କରିଛି। ଆଉ ଯେଉଁ ଅହଙ୍କାରଟା ଆପଣଙ୍କୁ ଆଗାମୀ ଦିନରେ ତଳକୁ ନେବ।
ଡିଗ୍ରେଡ୍ କରିବ।
ତ ଆମର କମ୍ପିଟିସନ୍ ବି କାହା ସହିତ ନାହିଁ। ଆମେ ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ନିଜ ସହିତ କମ୍ପିଟ୍ କରୁଛୁ କି କାଲି ଆମେ କ'ଣ କରିଥିଲେ, ଆଜି ତାଠୁ କ'ଣ better କରିପାରିବା।
କ'ଣ best କରିପାରିବା।
That's ଇଟ୍, ଆଉ କିଛି ଅନ୍ୟ କଥା ନାହିଁ। କାଲି ଆମ ପାଖରେ, ମାନି ନିଅନ୍ତୁ ଆମେ ଷ୍ଟାର୍ଟ କରିଥିଲୁ ଛଅଟା ଗାଡ଼ିରୁ, ଆଜି ଆମ ପାଖରେ 45ଟା ଗାଡ଼ିର ଷ୍ଟକ୍ ଅଛି। ତ ଆମେ ଚେଷ୍ଟା କରୁଛେ 45ଟା କେମିତି 60ରେ ପହଞ୍ଚେଇବୁ, କେମିତି 70ରେ ପହଞ୍ଚେଇବୁ। ଆଉ କାହା ସହିତ କିଛି କଥା ନାହିଁ। ଆଉ ଏ ଚାରିଟି ପାଞ୍ଚଟି ଜିନିଷ ଆମକୁ ସବୁବେଳେ ୟୁନିକନେସ୍ କାର୍ ମାର୍ଟରେ ଆପଣ ପାଇବେ, ଯେଉଁଥିପାଇଁ କଷ୍ଟମର ମାନଙ୍କର ବିଶ୍ୱାସ ଭାଜନ ଆମେ ହେଇପାରିଛୁ। ନେକ୍ସଟ ଗାଡ଼ିଟି ଦେଖିଦେବା ଟିକେ।
ଦେଖ, ଆଉ ଗୋଟେ କଥା ମୁଁ କହିଦେଉଛି। ଆଉ ଦେଖନ୍ତୁ, ଯେତିକି ଆପଣ ଯେତେବେଳେ କାର୍ ମାର୍ଟକୁ ଆସୁଛନ୍ତି, ଦେଖନ୍ତୁ ଯେତିକିଟା ଷ୍ଟକ୍ ଆପଣଙ୍କୁ ରହୁଛି ଗାଡ଼ିର, କିନ୍ତୁ ଗୋଟାଏ ଗାଡ଼ିରେ ଆପଣ ଗୋଟେ ଧୂଳି ବି ଦେଖିବା ପାଇଁ ପାଇବେନି। ସେଇଟା ଗୋଟେ ବଢ଼ିଆ ଜିନିଷ ଲାଗେ ଦେଖିବା ପାଇଁ କାର୍ ମାର୍ଟରେ। ଆଉ ଆମର ଏବେ ଦେଖିଦେବା, ଷ୍ଟକ୍ ଉପରକୁ ଆସିଯିବା। ଡିଜାୟାର ଅଛି ଆପଣମାନଙ୍କ ପାଇଁ, VXI ନମ୍ବର ଗାଡ଼ି।
ଦୁଇ ହଜାର 17ର ଫାଷ୍ଟ ଓନର ଗାଡ଼ି ଅଛି, 53,000 କିଲୋମିଟର ଡ୍ରିଭେନ୍ ହେଇଛି। ଏଇଟା ମଧ୍ୟ ଇନ୍ସୁରାନ୍ସ ସରିଯାଇଛି, ଆମେ ଇନ୍ସୁରାନ୍ସ କରିକି ଦେବା। ଏବଂ ଗାଡ଼ିରେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଗୋଟେ ବଢ଼ିଆ କଲର୍ ରହିବ।
Sky blue colour.
Exactly, ଯେଉଁମାନେ ବାସ୍, ପରଫେକ୍ଟ କଥାଟା କହିଲେ।
ଫୁଲି ପ୍ରାଇଭେଟ୍ ୟୁଜ୍ ପାଇଁ କଲର।
ଯେଉଁମାନେ ପିଓରଲି ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା one of the best car.
କାରଣ ଡିଜାୟାର ତ ଯୋଉ କଲର ଦେଖିଲେ, ହ୍ୱାଇଟ୍ କଲର ଦେଖିଲେ ମାନେ commercial ଗାଡ଼ି।
Commercial,
କାରଣ ଏଇଟା ସ୍କାଏ ବ୍ଲୁ କଲର ଯେହେତୁ ଅଛି, ଆପଣ ନେଇକି
ଏଇଟା ମାତ୍ର 499 ଆପଣଙ୍କୁ ମିଳିଯିବ, 17ର ଗାଡ଼ି ଅଛି।
17, 499।
ଆଜ୍ଞା।
ଫାଇନାନ୍ସ ହବ ବି?
ହେଇଯିବ ଆରାମ।
3 ବର୍ଷ ଭଳିଆ ହବ ନା? ନେକ୍ସଟ ଦେଖିବା, ଆଉ ଗୋଟେ i20 ଅଛି ଆପଣମାନଙ୍କ
I 20 ଅଛି ଆପଣଙ୍କ ପାଇଁ, 2017ର ଗାଡ଼ି, ଫାଷ୍ଟ ଓନର ରହିବ, 62,000 kilometre driven ହେଇଛି। କଣ୍ଡିସନ ବି ବହୁତ ବଢ଼ିଆ ଅଛି। ପ୍ରାଇସିଂ 579 ଅଛି, ବଟ୍ ଆମେ ନେଗୋସିଏସନ୍ କରିଦେଇପାରିବା।
କରିକି ଦେବା। ଫାଷ୍ଟ ଓନର ଅଛି। ସ୍ପୋର୍ଟସଟା ବି ନା କ'ଣଟା?
ସ୍ପୋର୍ଟସଟା।
ତା ପାଖରେ ଆଉ ଗୋଟେ i20 ଅଛି, ଏଇଟା
ଏଇଟା ଅଛି ଆସ୍ଟା ଅପସନାଲ।
ପୁରା ଟପ୍ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲ ରହିବ। 2016ର ଗାଡ଼ି ଅଛି, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ିର କଣ୍ଡିସନ ବି ପୁରା ବଢ଼ିଆ ରହିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି colour, diamond cut alloy wheel, push button start, camera, projector headlamp, DRL।
ସବୁ ଅଛି।
ଯୋଉଟାକି 15 16 ଭିତରେ ଆପଣଙ୍କର ସେତେବେଳେ ଆସୁନଥିଲା।
ହିସାବରେ ବହୁତ feature।
ଏଇ ଜଷ୍ଟ ଏଇ ମଡେଲରୁ ଆରମ୍ଭ ହେଲା ପ୍ରୋଜେକ୍ଟର ହେଡ଼ଲାମ୍ପ। ଆପଣ ଯଦି 15 ଲାଷ୍ଟର ଗାଡ଼ି ସବୁ ଦେଖିବେ ଆସ୍ଟା, ସେଥିରେ ପ୍ରୋଜେକ୍ଟର ହେଡ଼ଲାମ୍ପ ନଥିବ।
ହାଲୋଜିନ୍ କେବଳ ବଲ୍ବ।
ୟେସ୍, ତ ଏଥିରେ କିନ୍ତୁ ଆପଣ ସବୁ ପାଇଯାଉଛନ୍ତି। ଏଟା ବଢ଼ିଆ କଣ୍ଡିସନର ଗାଡ଼ି ବି।
ନିଜର କରିବାକୁ ହେଲେ କ'ଣ ଦେବାକୁ ପଡ଼ିବ, କେତେ ଟଙ୍କା?
କୋଉଠି ମିଳୁଛି? ଦିଅନ୍ତୁ ଲକ୍ଷେ।
ଡାଉନ୍ ଆମର ଡିପି ତ ଭାଇ ଲକ୍ଷେ ଟଙ୍କା ଦେବା। ଆମର କ'ଣ କ'ଣ ଡକ୍ୟୁମେଣ୍ଟ ଭାଇ ଲାଗୁଛି ଫାଇନାନ୍ସ ପାଇଁ?
ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିସିଟି ବିଲ୍।
ଏତିକି ଦେଇଦେଲେ ହେଇଯିବ। ଏବେ ଦେଖିବା ପୁରା ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗାଡ଼ି ସ୍କର୍ପିଓ ଅଛି ଭୁବନେଶ୍ୱର ନମ୍ବରରେ। ଭାଇ, କୋଉ ଇୟର?
2018ର S7 ଅଛି, ଓନର ସିରିଏଲ୍ ଫାଷ୍ଟ ରହିବ। ଗାଡ଼ି ପୁରା ଟକାଟକ, ଚାରିକୁ ଚାରି ଟାୟାର ପୁରା ବେଷ୍ଟ। ଆଉ ଆପଣଙ୍କର କଣ୍ଡିସନ୍ ବି ପୁରା ବେଷ୍ଟ ରହିବ। ଗାଡ଼ିରେ କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ଆପଣ ଆରାମସେ ନେଇକି 5ରୁ 7 ବର୍ଷ ପର୍ଯ୍ୟନ୍ତ ପୁରା ଆଖି ବନ୍ଦ କରିକି ଚଲେଇପାରିବେ।
ରେଟ୍ ଭାଇ କେତେ?
ପ୍ରାଇସିଂ ଆପଣଙ୍କର 979 ଅଛି।
979। ସ୍କର୍ପିଓ ନେବାକୁ ହେଲେ ଭାଇ ଦେଢ଼ ଦୁଇ ଭଳିଆ ଡିପି ଲାଗିଯିବ, ନୁହଁ ଭାଇ? ନେକ୍ସଟ ଦେଖିବା, ଏସ୍ପ୍ରେସୋ ଅଛି ଆପଣ।
ନାଇଁ, ଭାଇ ପଚାରୁଥିଲେ ସ୍କର୍ପିଓର ଡାଉନ୍ ପେମେଣ୍ଟ ବିଷୟରେ।
ହଁ, ହଁ।
ରାଇଟ୍, ଆପଣଙ୍କର ଡାଉନ୍ ପେମେଣ୍ଟ 2 ଲକ୍ଷ ଭଳିଆ ଧରି ନିଅନ୍ତୁ।
ଅଣ୍ଡର 2 ଲାଖ୍ରେ ହେଇଯିବ। ଏବେ ଦେଖିବା ସ୍କର୍ପିଓର ସାନ ଭାଇ ଅଛି ଏସ୍ପ୍ରେସୋ।
ଛୋଟ ମିନି ସ୍କର୍ପିଓ।
ମିନି ସ୍କର୍ପିଓ।
ଏସ୍ପ୍ରେସୋ ଅଛି, 2020ର ଗାଡ଼ି, ଫାଷ୍ଟ ଓନର ରହିବ। ଗାଡ଼ି ଡ୍ରିଭେନ୍ ହେଇଛି 34,000 କିଲୋମିଟର। ପୁରା ଷ୍ଟେପନି ଅନୟୁଜ୍ଡ ଅଛି, କଣ୍ଡିସନ୍ ବି ବଢ଼ିଆ ରହିବ। ପ୍ରାଇସିଂ 449 ଅଛି।
449।
ଆଜ୍ଞା।
ପୁରା ରେଡ୍ କଲର୍ ଅଛି, କାରଣ ମାନେ ଲାଲ ପରି ପୁରା ଟ୍ରେଣ୍ଡିଂରେ ଯେହେତୁ ଅଛି ଭାଇ, ସେଥିପାଇଁ ପୁରା ଚାରିଟା ନାଲି କାର୍ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି, ରେଡ୍ ପରିମାନଙ୍କୁ ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା, ୱାଗନାର ଅଛି କଟକ ନମ୍ବର ଗାଡ଼ି। ଭାଇ, କୋଉ ଇୟର?
ଦୁଇଟା ୱାଗନର ଅଛି।
ଦୁଇଟା ୱାଗନାର।
ଦୁଇଟାକ ସିଲଭର।
ତିନିଟା।
VXI, ସେଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି, ତାକୁ ଛାଡ଼ିଦେବା।
ପଳେଇଛି।
ଦୁଇଟା ଅଛି ସିଲଭର VXI, owner serial ବି ଟୁ ରହିବ। ଆଉ ଗୋଟେ ଚାଲିଛି 37,000, ଗୋଟେ ଚାଲିଛି 48,000। ଦୁଇଟା ଗାଡ଼ି ପୁରା ବେଷ୍ଟ କଣ୍ଡିସନରେ ପାଇବେ, 379।
ସେମ୍ ରେଟ୍ ଅଛି?
Same rate.
379।
ଯୋଉଟା ଚାହିଁବେ ନେବେ। ଆଉ ଏ ଦୁଇଟା ଗାଡ଼ି ଅଲରେଡ଼ି ଫାଇନାଲ୍ ହେଇଯାଇଛି।
ଯୋଉଟା ଚାହିଁବେ ନେବେ। Final ହେଇଯାଇଛି।
ସେ ଦୁଇଟା ତିନିଟା ଗାଡ଼ି ବି ଫାଇନାଲ୍।
ଫାଇନାଲ୍ ହେଇଯାଇଛି, ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି। ଆଉ ଆମର ତଳ ଗାଡ଼ି ଗୁଡ଼ା ଭାଇ?
ତଳ ଗାଡ଼ି ବି ସବୁ ଗନ୍।
ଗନ୍।
ଆଜ୍ଞା।
ଆଉ ତାପରେ ତାହେଲେ ଯିବାନି ଭାଇ, ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଲାଇନ୍ ଅପ୍ ଭାଇ, କ'ଣ କ'ଣ ଗାଡ଼ି ଅଛି ଏବେ?
ଲାଇନ୍ ଅପ୍ରେ ଆପଣ i20 ଆଉ ଗୋଟେ ହ୍ୱାଇଟ୍ ପାଇଯିବେ। ସେଲେରିଓ ପାଇବେ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ମାତ୍ର 12,000 କିଲୋମିଟର ଡ୍ରିଭେନ୍ ହେଇଛି। ବୋଲେରୋ ଆପଣଙ୍କୁ ଗୋଟେ 7 ସିଟର ବି ମିଳିଯିବ। ଆପଣଙ୍କୁ ଡିଜାୟାର ମିଳିବ ତିନିଟା।
ଆହୁରି?
ପାଖାପାଖି ସାତଟା ଗାଡ଼ି ଲାଇନ୍ ଅପ୍ ଅଛି, ଆପଣ ଆସିକି ପହଞ୍ଚିପାରିବେ।
କଣ୍ଟାକ୍ଟ କରନ୍ତୁ, ଯୋଡ଼ି ହୁଅନ୍ତୁ କାର୍ ମାର୍ଟ ସହିତ। ବେଷ୍ଟ ସର୍ଭିସ୍, ବେଷ୍ଟ ଡିଲ୍, ତା ସାଙ୍ଗରେ ଲାଇଫ୍ ଟାଇମ୍ ସର୍ଭିସ୍ ପାଇବେ, ନାଇଁ?
ନିଶ୍ଚିତ ଭାବରେ, ଆମେ ଫ୍ୟାମିଲି ଭଳିଆ ଆପଣଙ୍କ ସହିତ ରହିବୁ। ପ୍ରତ୍ୟେକ ସମୟରେ ରହିବୁ, କିଛି ଅସୁବିଧା ନାହିଁ।
ଭାଇ ତ ଆପଣ ସବୁ ଇନଫର୍ମେସନ୍ କହିଦେଲେ। ବାଟଟା ଭାଇଙ୍କୁ ଆଉଥରେ ପଚାରିଦେବା, ଲୋକେସନ୍ ଭାଇ ଆଉଥରେ।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାହାଳ ମନ୍ତ୍ରା ହୋଟେଲ ଅଛି। ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିବ ମେଟ୍ରୋ ଆପାର୍ଟମେଣ୍ଟ, ତାପରେ ପରେ ପାହାଳ ପୋଲିସ ଷ୍ଟେସନ ଅଛି। ଠିକ୍ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଆଉ ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି। କିଆ ସୋରୁମ୍ର ଠିକ୍ ଅପୋଜିଟ୍ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, you turn ନେଇଯାଆନ୍ତୁ ଟୁୱାର୍ଡସ୍ କଟକ। ନେଲା ବେଳକୁ ଲେଫ୍ଟରେ ଆପଣଙ୍କୁ ମିଳିବ କାର୍ ମାର୍ଟ। ଆଉ ଯଦି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ କିମ୍ବା କାର୍ ମାର୍ଟ BBSR ଗୁଗୁଲରେ ସର୍ଚ୍ଚ କରନ୍ତୁ, ଡିରେକ୍ସନରେ କ୍ଲିକ୍ କରି ଆପଣ ଆମ ପାଖରେ ପହଞ୍ଚିବେ।
ଭାଇ ବଢ଼ିଆ ସେ ବାଟ ଆପଣଙ୍କୁ ବୁଝେଇଦେଲେ। ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି। କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ହେଲେ ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସଜେଇ ଭାଇ ଆଉ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।